କୃଷ୍ଣ ରସକଲ୍ଲୋଳ ବହି।
ଛାନ୍ଦ।
ହେଲା କପଟି କୁଶଳୀ କାମ ଏ ରୂପୀ ଯଦୁପତି ହେ।
ରୂପୀ ଯଦୁପତି ଭଲା ରୂପୀ ଯଦୁପତି।
ଯେତେବେଳେ ଧରନ୍ତି ସେ ମୋହନ ମୂରତି, ତାହା କିଏ ଜାଣେ? ଇଏ ତା ମହିମା କିଏ ବାବ ଜାଣେ?
ଏଇଟା କର୍ଣ୍ଣାଟୁ।
ଏଟା କଣ ଭଜୁରେ ପୁଅ
ମାନେ ଗୀତି ନାଟ୍ୟ।
ଚଣା ଧନ୍ୟରେ।
ଆରେ ଭଲ ସ୍ୱରଟା ପଡିଗଲା।
ଏଇଟା
ହେଲା କପଟି କୁଶଳୀ କାମ ରୂପୀ ଯଦୁପତି। ଆଜ୍ଞା, କପଟି କହିଲେ କୂଟ ଚକ୍ରାନ୍ତ ଷଡଯନ୍ତ୍ରରେ ଯିଏ ମାଷ୍ଟର, କୁଶଳୀ।
କୁଶଳୀ କୌଶଳୀ।
ହେଲା ଧନ୍ୟ ହେଇ ସ୍ୱର ତୁମ ବୁଦ୍ଧି
ବୁଦ୍ଧି କୌଶଳ।
କିପରି ଗଢିଲ ମେଘ
ବାୟୁ ଜଳ ସ୍ଥଳ।
ଆକାଶରେ ଖଞ୍ଜି ଦେଲ
କୋଟି କୋଟି ତାରା।
କିପରି ଗଢିଲ ପ୍ରଭୁ
ବରଷାର ଧାରା।
ଇଏ ପ୍ରଜାପତି ଦେହେ ଦେଲ
ଟିପି ଟିପି ଚିତା।
ହରିଣୀ ପିଠିରେ ଦେଲ
କେତେ ସରୁ ସୂତା।
କଅଁଳିଆ ଶିଶୁ ମୁଖେ
ଫୁଟାଇଲ ହସ।
ଆକାଶ ରାଇଜେ ଜହ୍ନ ମାମୁଁ
ହସ।
ମୋଟି କି ସୁନ୍ଦର ଦେଲ ଛୋଟିଆ ହୃଦୟ। ଦିଅ ଭରି ପ୍ରଭୁ ତୁମେ ଦୟା କ୍ଷମା
ଆର।
ହଉ ଆଖୁ ଗଛ
କହିବାକୁ ସତ କେବେ ନ ରଖିବି ଭୟ। ଦିଅ ହେ ଆଶିଷ ମତେ ହେ ମଙ୍ଗଳମୟ।
ହଉ ଆଖୁ ଗଛ ମୂଳେ ଦେଲ ହେ କେତେ ମିଠା ରସ, କଅଁଳିଆ ଶିଶୁ ମୁଖେ ହି ହସ।
ବାପା, ଇଏ ସବୁତକ କୌଶଳ କାହାର ଚମତ୍କାର କହିଲ? ବିଶ୍ୱପିତା ଭଗବାନଙ୍କର। ଆକାଶର କୋଟି କୋଟି ତାରା ଆମେ ତିଆରି କରିଛେ ଆଜ୍ଞା? ଆଖୁରେ ସୁସ୍ୱାଦୁ ରସ ମିଠା ଆମେ ଦେଇଛେ?
ଲିମ୍ବ।
ଲିମ୍ବ ଗଛରେ ପିତା ଆମେ ଦେଇଛେ? କଅଁଳିଆ ଶିଶୁ ମୁଖରେ ଆମେ ହସ ପ୍ରସ୍ଫୁଟିତ କରିଛେ?
ନା।
ଆକାଶ ରାଇଜରେ ଜହ୍ନମାମୁର ହସ ଆମେ ତିଆରି କରିଛେ?
ନା।
ଏ ସବୁତକ କୌଶଳ ତାର ଅଛି ଆଜ୍ଞା।
କିଏ ତିଆରି କରିଛି?
ତେଣୁ ପଣ୍ଡିତେ ବିଚିତ୍ର କାରିଗରୀର ବିଚିତ୍ର ଚମତ୍କାର, ତା ଭଳି ବିନ୍ଧାଣୀ ଜଗତରେ ଆଉ କେହି ନାହାନ୍ତି, ଯାହାକୁ ଦୀନକୃଷ୍ଣ ରସକଲ୍ଲୋଳ ବହି ଆଜ୍ଞା।
ଦେଖି କହିଲି।
ଗୋଟାଏ ପଦ ଛାନ୍ଦ। ପିଲାମାନେ।
ଦେଖି।
ଓଲା କଜଳ ଗ୍ୟାଳିଆ ଗାଇଜ ମାଳିଆ କଦମ୍ବ ମୂଳିଆ
ଇଆ ପାଦେ
କୃଷ୍ଣ ଦାସ
ମନ
ବଚନ କର୍ତ୍ତବ୍ୟ ରଖିଅଛି
ପ୍ରମାଦେ କାଳେ।
କାଳ ଭୟ ନ ଲାଗି
ବହେ କାଳେ।
ଏ କଷ୍ଟ ନ ହୋଇବ
ବହେ କାଳେ।
ଇଏ କିଛି ନ ହୋଇବ
ବହେ କାଳେ।
ଇଏ କଳା ଗଞ୍ଜ ଧଳା ଅଞ୍ଜନ
ମଣି ଘନ
ଇଏ ସୁଧାନନ୍ଦ ଲାଜ ମାଧକ୍ୟ କୁଞ୍ଜାର ପ୍ରେମ ମିଳନ
ପୁଣି
ଇଏ ଶୋଭା ସମୂହ
ମାର ଫଣି ଗୋ ପୁଣି
ଇଏ କୋଟି ସୃଷ୍ଟି କାନ୍ତି ସାର
ହସିଣୀ ଗୋ ପୁଣି।
ଇଏ ମହାଲାବଣ୍ୟ ରତନ ଖଣି ଗୋ। ଏ ମହାଲାବଣ୍ୟ ରତନ। ତେଣୁ ଆଜ୍ଞା, ତା ଭଳି କୁଶଳୀ କାରିଗରୀ, ତା ଭଳି ଆଜ୍ଞା ଚମତ୍କାର ବିନ୍ଧାଣୀ ଜଗତରେ କେହି ଜନ୍ମ ହେବେନି।
ନା।
ପାର୍ବତୀ କହିଲେ କପଟି କୁଶଳୀ କାମ ରୂପୀ ଯଦୁପତି।
ତି।
କାମ ଶାସ୍ତ୍ରରେ ତାଠୁ କି ଅଛି ପୁଅ? ଆଁ? ଆଉ ଗୋଟେ ଛାନ୍ଦ ଗାଇବି ଏଠି।
ଆଉ ନାହାନ୍ତି?
ଭଗବାନଠୁ ରସିକା ପୁରୁଷ କି ଅଛି?
ଦେଖି।
ଛାନ୍ଦ ଗା, ମୋର ଚିନ୍ତା ନାହିଁ।
କହିଲା କୃଷ୍ଣ ଗୋପୀ ବିନୁ ସହଜେ ହେ ଅନୁ ଭବି ଜଣାନ୍ତା ନାହିଁ ରସିବା, ହସିବା, ତୋଷିବାକୁ ସେହି କଥାରେ କେଉଁ ଭାବରେ ସେ ରସନ୍ତି, କେଉଁ ରସିକ ରସିକିନି ବୁଝି କବିତା ମନେ ନ କରନ୍ତି।
କିରଣ ଛଡେଇ ଦିଆଯିବ।
ଆଜ୍ଞା, କହିବା, ବୋଲିବା, ହସିବା, ତୋଷିବା, ରସିବାକୁ ଏକମାତ୍ର ସିଏ। ତା ଭଳିଆ ରସିକିଆ ପୁରୁଷ ନାହାନ୍ତି ସୃଷ୍ଟି ମଧ୍ୟରେ। ଏମିତି ରସିକ ରସିକିଆନି ଜନ୍ମ ହେବେନି ଯେ ତାର ଭାବକୁ କଳି ପାରିବେ। ନାରାୟଣକୁ କହିଲେ ପାର୍ବତୀ, ପ୍ରଭୁ, ନାରଦ ଆଉ ନାରାୟଣ ଯଦି ଏକତ୍ରିତ ହୋଇଯିବେ, ଅସମ୍ଭବ ସମ୍ଭବ, ସମ୍ଭବ ଅସମ୍ଭବ, ସତକୁ ମିଛ, ମିଛ ସତ ହୋଇଯିବ ପ୍ରଭୁ, ନିର୍ଯାସ ବାହାରିବନି।
ଆଚ୍ଛା
ଏ ଦେବତା ମାନଙ୍କର ସଭାକୁ ନାରଦଙ୍କୁ ଛାଡି ଆଉ ସମସ୍ତେ ଆସିବେ, ଏଇଟା ହଉଛି ମୋର ଆଦେଶ।
ଆଚ୍ଛା ସାରେ, ଏଇ ଯୋଉ ଛାନ୍ଦଟି ଗାଇଲେ କାହାର?
ହଁ। ଦୀନକୃଷ୍ଣ। ହଁ।
କାଇଁ କଣ ହେଲା କି? ବୁହେ ଯାକେ ଗାଉଛନ୍ତି ଯୋଉ ବୁଝଉଛନ୍ତି ବୁହେ ଯାକେ।
ଆରେ, ଯୋଉଟା ଗାଇବେ ସେଟା ବୁଝିବି ନା ଲୋକ ବୁଝିବେ।
ମାନେ ରହ ରହ, ମୋର ଗୁଣୀ ଜ୍ଞାନୀ ପଣ୍ଡିତ ଜ୍ଞାନୀ ସବୁ ବହୁ ବର୍ଷର ଅଭିଜ୍ଞତା, ପାଲା ବାଲାଙ୍କୁ ବହୁତ ଦେଖିଛନ୍ତି ସିଏ।
ମୁଁ କଣ ଜାଣିଛୁ କହିଲୁ? ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ରତ୍ନ ଲୋକନାଥ କର, ଗାୟକ ଲାଇବ୍ରେରୀ ମାର୍କେଣ୍ଡ ବାହିନୀପତି, ସମସ୍ତେ ଏଇ ପବିତ୍ର ଅନୁଷ୍ଠାନରେ ଠିଆ ହୋଇକି ଆଇଛନ୍ତି ପାଲା।
ହଁ। ମାର୍କେଣ୍ଡ ବାହିନୀପତି ସବୁ ଆଇଛନ୍ତି ଏଇଠିକି। ହଁ ହଁ।
ତାଙ୍କରି ପିଲା ତମେ।
ଆମେ ପୁଅ କଣ ଦି ତିନିଟା ବିଷୟବସ୍ତୁ ଗାଇକି ଆମେ ପାଲାବାଲା, ସିଏ ପାଲାବାଲା, ଆମେ ପାଲାବାଲା, ତଫାତ।
ନାଇଁ ନାଇଁ,
ସେ ଈଶ୍ୱର ନାରାୟଣ କବିତା ରସ ସିଏ ଆଜ୍ଞା ଜାଣନ୍ତି। ଥରେ ପୁଅ ତାଙ୍କୁ ପଚାରିବୁ, ଯୋଉ କୌଣସି ପାଲାବାଲା ଆସିବେ, ଯେକୌଣସି ଛାନ୍ଦ ଗାଇବେ, ତାକୁ ସେ ନ ବୁଝିଲା ପରେ, ନିଜ ଅର୍ଥ ନ କହିଲା ପରେ, କୋଉ ଗାୟକ ଆଜ୍ଞା ନ କହିଲା ପରେ କୋଉ ଦର୍ଶକ ବୁଝିଦେବେ ସାଙ୍ଗେ ସାଙ୍ଗେ?
ମୁଁ ଆଜ୍ଞା ମାନେ ବସିଛନ୍ତି। ତମେ ଛାନ୍ଦ ଗୁରୁ କରୁନା।
ଏ ଏ ଛାନ୍ଦ ଗୁରୁ କରୁନୁ।
ଆଚ୍ଛା, ଛାନ୍ଦ ଗୁରୁ ମୁଁ କରିନି, ଆସିଛି ଆମର ଯାଇକି ପାଲା ଗାଉଛି।
କିଏ ଛାନ୍ଦ ଗୁରୁ କଲେ ଯାଇକି ଗାଇବ ନା
ହଁ। ଆଚ୍ଛା, ମୁଁ ଗୁରୁ କରିନି ତାହେଲେ ଭାବୁଛୁ?
ଆଉ ଛାନ୍ଦ ଗୁରୁ ଅଲଗା।
କଣ ଛାନ୍ଦ ଗୁରୁ ଅଲଗା?
କଣ କହୁଛୁ? ଆରେ ହଁ,
ଛାନ୍ଦ ଗାଇବେ ଆପଣ, ଗାଉ ଗାଉ ପିଲା କେତା ପଣ୍ଡିତ ସମସ୍ତେ ବୁଝିବେ,
କଣ କହୁଛୁ?
ନନା, ତୁ ଗୋଟେ ଛାନ୍ଦ ଗାଇବୁ, ଏମିତି ବୁଝିବେ ସମସ୍ତେ।
ଅଳିଆ ରହିବନି।
ଦେଖି।
ଆଚ୍ଛା, ଛାନ୍ଦ ଗାଇଲା ମାତ୍ରକ ଲୋକ ବୁଝିଯିବେ?
ଆଉ ତତେ ଗାଇବ ଛାନ୍ଦ 3 ଘଣ୍ଟା ଲାଗେ ବୁଝିବ, ଟାଇମ ନବ।
ନାଇଁ, ତୁ ଆମର ବୁଝା।
ନାଇଁ, ମୁଁ ତ ଟାଇମ ଟେକଅପ୍ କରୁନି ପୁଅ। ବଡନ୍ତିଆ କଥା, ବାହାଦୁରିଆ କଥା ମୁଁ ଷ୍ଟେଜରେ କହେନି। ଆଚ୍ଛା, ତୁ ଗୋଟେ ବାହାଦୁରିଆ ପାଳିଆ ଜନ୍ମ ହେଇଛୁ, ଛାନ୍ଦ ଗାଇବୁ, ତାକୁ ନିଜେ ବୁଝେଇବୁ, ସାଙ୍ଗେ ସାଙ୍ଗେ ଗାଉ ଗାଉ ଲୋକ ବୁଝିବେ?
ନାଇଁ ନାଇଁ, ବୁଝେଇବିନି।
ଆଉ ଗାଉ ଗାଉ ବୁଝିଛି?
ଗାଉ ଗାଉ ଏମିତି ଛେଦରା ପକେଇଦେବି, ସାଙ୍ଗେ ସାଙ୍ଗେ ପିଲା କେତା ସହ ବୁଝିବ।
ହଁ, କଣ କେଡେ ବଡ ପଣ୍ଡିତ କିରେ ତୁ? ଆଚ୍ଛା, କବି କିଏ ସାର୍?
ଖାଲି ପଣ୍ଡିତ ନୁହଁ, ପଣ୍ଡିତ ହର ବାଛୁରୀ ପଡିଆ ପିଉଥିଲେ, ଏବେ ଛାଡି।
ଆଉ ଆଚ୍ଛା, କୋଉ କବିଙ୍କର ତୁ କୋଟେସନ ଗାଇବୁ ଦେଖିବା ଟିକେ।
ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏ ଭଞ୍ଜ ଭଞ୍ଜ।
ବାଞ୍ଝ କହୁଛୁ?
ଆରେ ବାସୁଦେବ କହୁ କହୁ ବାଣ୍ଠୁଦେବ ହେଇଯିବ। କଣ ପାନ ଖାଇବୁ ତ?
କାହିଁ ହେଇଯିବ ଯେ? ହଉ, ତୁ ଭଞ୍ଜଙ୍କର ଛାନ୍ଦ ଗାଇବୁ, ଗାଇବା ପରେ ଲୋକ ବୁଝିବେ।
ହଁ,
ଦେଖିବା ତୁ କେଡେ ବଡ ବାହାଦୁରୀ ପାଳିଆ, ଦେଖିବା।
ଦେଖିଲେ ବାହାଦୁରିଆ ଟିକେ ଆମର ଟେକ ରଖିଦେଲୁ ନା ଆମ ବାହାଦୁରୀ
ତାଙ୍କ ବୁଦାଟି ଆଉ ତାଙ୍କ
ନା ବାହାଦୁରୀ।
ଭଞ୍ଜଙ୍କର ସାରେ ଗୀତ ଗାଇବି, ଗାଉ ଗାଉ ଲୋକ ବୁଝିବେ, ବୁଝେଇବାକୁ ପଡିବ।
ହଁ। ହଁ, ହଁ, ଗାଉନୁ।
ନ ବୁଝିଲେ ମତେ ପଇସା ଦବନି।
ଆରେ, ସେ ଲୁଗା କଣ ଝାଡୁଛୁ?
ଯଦି ଜଣେ ନ ବୁଝିବ, 3 ଦିନ ଯାକର ପଇସା ନେବିନି, ସେଇ ଘରକୁ ଯିବ।
ହଁ, ହଁ, ହଉ ଦେଖିବା।
ଲୁଗା କଣ ଝାଡୁଛୁ? ତା ମଲାଟ ସେଇଟା। ଆରେ କଣ ଦେଖେ, ଲୁଗା ପକେଇଲାଣି।
ସେଟା କଣ ଯେ?
ଆରେ ଲୁଗା କଣ ତଳେ? ଆଇ ଲୁଗା ନୁହଁ, ବହିର ମଲାଟ। ଆରେ ଇଏ କଣ ପକେଇଲା?
ଏ ମଲାଟ ପକେଇଲା ଆଉ।
ହଁ।
ସେଟା କଣ ପାଇଁ ପକେଇଛୁ କହିଲୁ ତୁ?
ଆରେ କଣ ଶୋଇଲା? ଛାନ୍ଦ ବୁଝେଇବ କଣ ଶୋଇଲାଣି ଲାଗୁଛି ଦେଇ।
ଆରେ ପାଲା କେମିତି ହବ, ତୁ ଶୋଇଲା?
ପୁଅ ବା, ତୁ କଣ ଭାବୁଛୁ?
ଆରେ କିଏ ଶୋଇଛି?
ଜଣେ ଶୋଇଛି, ତା ନାଁ ଚତୁରୀ।
କିଏ ଶୋଇଛି?
କଣ ଏମିତି ତାର ଏଡ଼ିକି ବଡ ପେଟ ଖାଲି
ଚତୁରୀ ଶୋଇଛି।
ଆଚ୍ଛା, ଏମିତି କଣ ଶୋଇବୁ ରାତିଆକ ନା କଣ ଯେ? ଗୋଟେ ଝିଅଟା ଶୋଇଛି ଆମେ ବୁଝିଲୁ, ତୁ କଣ ଶୋଇବୁ?
ଉଠିଲା,
ଉଠିଲା,
ଓହୋ, ଉଠିଲା।
ଉଠା।
ଚାହିଁଲା, କହିଲା ଚେତି ଚତୁରୀ
ଚାହିଁଲା, ଚାହିଁଲାନି ସିନା ପାଶେ ନାହିଁ ଦିବ୍ୟ କରୁଣା, ଆରେ ପାଶେ ନାହିଁ ଦିବ୍ୟ ତରୁଣ ତରୁଣ, ପାଶେ ନାହିଁ ଦିବ୍ୟ ତରୁଣ।
ହଉ ମାରି ହୃଦେ ହାତ
ନାଥ ନାଥ ବୋଲି ଆରେ ମାରି ହୃଦୟ ହାତ, ନାଥ ନାଥ ବୋଲି
ଆଉ ଅତି ଉଚ୍ଚେ କଲା।
କରୁଣା ଧୀରେ ଧୀରେ ଧୀରେ
ଚେତନା ହତସୀ।
ବିଧିରେ।
ଆରେ ଉଠିବୁନୁ, ଉଠୁନୁ, ପୁଣି ଶୋଇଲୁ କଣ ଯେ?
ତା ସେନ୍ ସବୁ
ଆରେ ପୁଣି ଶୋଇଲୁ କଣ?
ଚେତ
ଚେତନା ହତ ସେ ବିଧିରେ ଆମେ ଜାଣିଲୁ ଗୀତର ଅର୍ଥ।
ତା ବୁଡିଗଲା ସେ।
ତାପରେ କଣ ହେଲା?
ଉଠିଲା ପୁଣି।
ପୁଣି ଉଠିଲା।
ପୁଣି ଉଠିଲା।
ଉଠିଲା, ଉଠୁ ଚତୁରୀ ଉଠିଲା।
ପୁଣି ଝିଅଟା ଉଠିଲା।
ସିଆଡୁ। ସେ ଜଲେ ଉଠାଇ କବରୀ ଫିଟାଇ, ଆରେ ସେ ଜଲେ ଉଠାଇ କବରୀ ଫିଟାଇ,
ଆଉ କର ମାରି
କୁଚ ସନ୍ଧିରେ ଧୀରେ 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 ଚେତନା ହତାଶି ଧୀରେ।
ଚେତନା ହତ ସେ ବିଧିରେ। ଗୀତ ଅର୍ଥ, ଗୀତ ସରିଗଲା।
ନାଇଁ, ଜଣ ଜଣ କି ପଚାରିଆ।
ହଁ।
ଯଦି କେହି ଜଣେ ନ ବୁଝିଥିବେ, ମୁଁ ପଇସା ନେବି।
ହଁ। ସତ କଥା ଆଜ୍ଞା। ଇଏ ଗୋଟେ କର୍ମୀ, ଗୋଟେ ଥୋବଡିଆ କର୍ମୀ। ଇଏ ନିର୍ଲଜିଆ ବୋଲି ଆମେ ସମସ୍ତେ ଆଜ୍ଞା ନିର୍ଲଜିଆ ହବା। ଇଏ ନାକରେ ନୋଥ ଲଗେଇବ, ଗୋଟେ ପାରିବ ଗୋଟେ ବସ୍ତ୍ର, ତା ଉପରେ ଶୋଇବ, ଇଏ ଜରିକି ଓଲଟେଇବ, ସମସ୍ତଙ୍କ ଗୋଡ ଆଜ୍ଞା ଦେଖିବ, ଏଗୁଡାକ ଖୋଜିକି ଗୋଟେ ଗାୟକ ଗୋଟେ ମଞ୍ଚରେ ଏମିତି ବିଶୃଙ୍ଖଳା ସୃଷ୍ଟି କରିବ, ତାକୁ ଲୋକ ପସନ୍ଦ କରିବେ?
ଆଣିକି ଖୋଜିବ।
ଆରେ ନିର୍ଲଜିଆ।
ମୁଁ ଭାବୁଛି ଏଇଟା ଯଦି ତମେ ଫୁଟାନ୍ତ।
ଏମିତି ହବ? ଆରେ ଏମିତି କରିବି ମୁଁ ମଞ୍ଚରେ?
ଫୁଟେଇଲେ ବଢିଆ ଫୁଟିବ।
ନିର୍ଲଜ। ହଁ ହଁ, ବସନ୍ତ ବାବୁ, ଭଗବାନ ବିଷ୍ଣୁଙ୍କର ପରାମର୍ଶରେ ଏଭଳି କାର୍ଯ୍ୟ ଆଜ୍ଞା ନିର୍ଯାସ ବାହାରିବ। ପାର୍ବତୀ ମନ୍ତବ୍ୟ ଦେଲେ, ନାରଦଙ୍କୁ ଛାଡି ଆଉ ସମସ୍ତେ ଆସିବେ। ସ୍ୱର୍ଗପର ସଭା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ଆସିଲେ ଆଜ୍ଞା ଦେବସଭାକୁ। ନାରଦ ଆସିଲେନି ଆଜ୍ଞା। ନାରଦଙ୍କୁ ନିମନ୍ତ୍ରଣ ଦିଆଗଲା।
ଦିଆଗଲା।
ବାପା, କିଏ ସେ ଆସିଲେ?
କିଏ କିଏ ଆସିଲେ?
ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ। ଆଁ? ବୋଲା ବ୍ରହ୍ମା ବେଦପତି, ଯମ ପିତୃପତି, ଚନ୍ଦ୍ରସ୍ୟ ତାରାପତି, ଶୁକ୍ର ଦୈତ୍ୟପତି, ସୁର ଗୁରୁପତି, ରୁଦ୍ରଂ ପଶୁନାଙ୍ଗପତି, ବିଷ୍ଣୁ ଯଜ୍ଞପତି, ହବି ରୁଦପତି, ସ୍କନ୍ଦସ୍ୟ ସେନାପତି, ସର୍ବତ୍ର ମୁନୟ ସୁମେରୁ ସହିତେ କୁର୍ବନ୍ତୁ ଦେବ ମଙ୍ଗଳ। ବିଷ୍ଣୁ ହେଲେ ଯଜ୍ଞପତି, ଶିବ ହେଲେ ପଶୁଙ୍କ ପତି ଆଜ୍ଞା, ବ୍ରହ୍ମା ହେଲେ ବେଦର ପତି, ଆପଣଙ୍କ ଶୁକ୍ରାଚାର୍ଯ୍ୟ ହେଲେ ରାକ୍ଷସଙ୍କ ପତି, ବୃହସ୍ପତି ହେଲେ ଦେବତାଙ୍କ ପତି। ପୁଅ, ଏ ସମସ୍ତେ ବରିଷ୍ଠ ଦେବତା ଆସି ପହଞ୍ଚିଲେ। ଆଉ କିଏ ଆସିଲେ? ବୋଲେ ଅର୍କ ଆୟୁବଳ, ସୁଶଶୀ ଯଶବଳ, ଭୈମସ ଧର୍ମବଳ, ବୁଦ୍ଧି ବୁଦ୍ଧ ବଳ, ଗୁରୁ ଜ୍ଞାନ ବଳ, ଶୁକ୍ରସ୍ୟ ଭାଗ୍ୟ ବଳ, ସୌରୀ ଶୌର୍ଯ୍ୟ ବଳ, ରାହୁ ବାହୁ ବଳ, କେତୁ ପ୍ରତାପ ବଳ, ଦେହି ଏକାଦଶ ବଳ, ଗ୍ରହ ଗଣାଚ କୁର୍ବନ୍ତୁ ଦେବ ମଙ୍ଗଳ। ନବଗ୍ରହ ଆସିଲେ। ବୋଲା ମାର୍ତ୍ତଣ୍ଡ ମଳୟାଚଳ ମଳୟଜ ମନ୍ଦାକିନୀ ମନ୍ଥନ ମାଳାସ୍ତୁ ମଧୁସୂଦନ ମଧୁକର ମୁକ୍ତାଫଳ ମୌକ୍ତିକଂ ମନ୍ଦାର ମକରଧ୍ୱଜ ମଧୁକର ମାଣିକ୍ୟ ମାଳାବହଂ ମାତଙ୍ଗ ମୃଗ ଲାଞ୍ଚନ ମୁନିଗଣା କୁର୍ବନ୍ତୁ ଦେବ ମଙ୍ଗଳ। ମୁନି ସନ୍ଥ ସନ୍ନ୍ୟାସୀ ମାନେ ଆସି ଆଜ୍ଞା ପହଞ୍ଚିଲେ। ଦେବତା ମାନେ, ସୁରାଙ୍ଗନା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସବୁତକ ଦେବ ଶକ୍ତି ମାନେ ଆସି ଆଜ୍ଞା ପ୍ରବେଶ କଲେ। ସଭାର ଗୌରବ ବର୍ଦ୍ଧମାନ କଲା। ତେଜଯୁକ୍ତ ଶକ୍ତି ସାଇ ଆଜ୍ଞା ଯେତେବେଳେ ଦେବତା ମାନଙ୍କର ଅଳଙ୍କୃତରେ, ଦେବତା ମାନଙ୍କ ଉପସ୍ଥିତିରେ ସଭାସଦ ଅତ୍ୟନ୍ତ ଶୌର୍ଯ୍ୟବାନ ଦେଖାଗଲା। କିନ୍ତୁ ନାରଦଙ୍କୁ ଛାଡି ଆଉ ସମସ୍ତେ ଆସି ପହଞ୍ଚିଲେ ଆଜ୍ଞା।
ଆରେ ସ୍ୱର୍ଗରେ ସୁଧର୍ମା ସଭା।
ବସନ୍ତ ବାବୁ, ସଭା ଚାଲିଛି।
ସ୍ୱର୍ଗରେ ଅଛନ୍ତି ରମ୍ଭା, ମେନକା, ତିଳୋତ୍ତମା, ଅଷ୍ଟ ଅସର୍ପାଗଣ।
ହଁ। ଅପ୍ସରା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସ୍ୱର୍ଗାଙ୍ଗନା କହ। ହଁ।
ଯୋଉ ଅସର୍ପାଗଣ ଅଛନ୍ତି।
ଅପ୍ସରା ଅଛନ୍ତି, କଣ ହେଲା?
ଅପ୍ସରା ଭିତରେ ରମ୍ଭା ହେଉ, ମେନକା ହେଉ, ତିଳୋତ୍ତମା ହଉ, ଯିଏ ହେଲେ ଗୋଟେ ଡ୍ୟାସ ଡ୍ୟାସ କରୁ।
ହଁ। ରମ୍ଭା, ହଁ। ଆଚ୍ଛା। ଓହୋ, ଦେବତାଙ୍କ ସଭାରେ ଗୋଟେ ନୃତ୍ୟ ହବ ବୋଲି କହୁଛୁ?
ୟେସ୍।
ଆଚ୍ଛା, ସଭା ଗୋଟେ ଧର୍ମ ଅନୁଷ୍ଠାନ।
ହଁ।
ଦେବତା ବସିଛନ୍ତି, ନୃତ୍ୟ ହବ ତ ଶୃଙ୍ଖଳା ଭାବରେ।
ହଁ। କିନ୍ତୁ ଦେଖନ୍ତୁ, ଦେବତା ହେଲେ ମଧ୍ୟ ସେ କିନ୍ତୁ ସୁରାପାନ କରୁଥିଲେ।
ହଁ। ହଁ।
ଆଉ ତାଙ୍କ ପାଖରେ ନୃତ୍ୟାଙ୍ଗନା ମାନେ ଥିଲେ।
ଦେଖେ, ସଭା କଳ୍ପତରୁ ବନ୍ଦେ ବେଦ ଶାଖା ବନ୍ଦିତା ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତ ବିଦ୍ୱାନ କବୟ ଭଟା ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ଆଜ୍ଞା, ଇତିହାସ ପୁରାଣ ବେଦ ବେଦାନ୍ତ ପଣ୍ଡିତ କବି ଗାଇବା କହିବା ହସେଇବା ଲୋକ ଯଦି ବସିବେ, ସଭା ସୁନ୍ଦର ବଢେ। ପଣ୍ଡିତ, ଯଦି ଆଜ୍ଞା ସଭାରେ ଏସବୁ ବ୍ୟକ୍ତିମାନଙ୍କ ଅବସ୍ଥାନରେ ସଭା ଗୋଟେ ଧର୍ମ ଅନୁଷ୍ଠାନ ବୋଲି ଆପଣଙ୍କ ଶାସ୍ତ୍ର ବୟାନ କରେ, ତାହେଲେ ସଭାରେ ଆଜ୍ଞା ବରିଷ୍ଠ ବଛା ବଛା ସେନା, ବଛା ବଛା ଦେବତା ଏବଂ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ଦେବଶକ୍ତି ମାନେ ବସିଥିଲେ। ଉର୍ବଶୀ ତାହେଲେ ନୃତ୍ୟ କରୁଥିଲା ବୋଲି ତୁ କହୁଛୁ, ନାଚିଲା ଗୋଟେ ଅପ୍ସରା। ହଁ, ହଉ, ବାହାରିଲେ ଉର୍ବଶୀ।
କେ ଅଛ ରେ? ରମ୍ଭା, ମେନକା, ତିଳୋତ୍ତମା, আমার কাছে কম here.
ଆମର କାଛେ କମ ହର ଓଡ଼ିଆ ଇଂଲିଶ ଏখানে ମଙ୍ଗଳା ହଇରେ।
ମହାରାଜ, ଆପଣଙ୍କ ପାଇଁ ସୁରାପାନ।
ଏ ଥାଉ ବୋ, ଏତେ ଫୁଟାନି ଆଉ।
ମାଲ ଟିକେ ଆଣିଛୁ।
ଦେଇଦିଏ ତା ଗଳାରେ ପିନ୍ଧିବ କହୁଛି।
କାଶ ବେକରେ ଥଣ୍ଡାଟି ଆଣେ କୁଟିଆ ମାରେ।
ସେ ଶ୍ଲୋକଟା ଗାବୁ। ଏ ଶ୍ଲୋକ ଗୁଡା ଗାଇକି ଆଶୀର୍ବାଦ କରେ, ଆଶୀର୍ବାଦ।
ଆଶୀର୍ବାଦ ଶିରଛେଦଂ ଅଳ୍ପାୟୁଷ ତଥୈବ ଚ, ତମର ବଂଶ କୁଟୁମ୍ବ କ୍ଷୟ ଯାନ୍ତୁ, ନିଷ୍କୁଟୁମ୍ବୀ ସୁଖିନಂ ଭବନ୍ତୁ।
ଭଲ ଆଶୀର୍ବାଦ କରନ୍ତୁ।
ସଂସ୍କୃତ।
ତତେ ସେ ମୁଣ୍ଡିଆ ମାରିଲା, ପ୍ରଣାମ କଲା, ତୁ ତାକୁ ଏଇ ଆଶୀର୍ବାଦ କରୁଛୁ।
ଥିଲା କିଏ?
ସେନ୍ଦରୀ ଦେଇଥିବା ପୁଷ୍ପମାଲ୍ୟ ତୁମ ଗଳାରେ ଦେଲି ମୁହିଁ ଲମ୍ବାଇ।
ହଁ।
ଏ ଲମ୍ବା।
ମୁଁ ମଧ୍ୟ ତୁମ ପାଦ ତଳେ କରୁଛି ମୁଣ୍ଡିଆ।
ଫେରେଇ ଦେ, ଫେରେଇ ଦେ ଆଶୀର୍ବାଦ।
ଏ ବୋଉ ହଇରେ ହଇରେ ହରେ ମୂର୍ଖ।
କିଏ ଯେ ସିଏ?
ନିର୍ଲଜିଆ। ଆରେ ପୁଅ, ଯଦି ସ୍ୱାମୀ ସ୍ତ୍ରୀ କି ମୁଣ୍ଡିଆ ମାରେ, ସ୍ତ୍ରୀର ଅଧପତନ ହୋଇଥାଏ, ଜାଣିଛୁ ଟି? ପୁରାଣ କହୁଛି। କଣ ହାକୁଛେ?
ଆରେ ସିଏ ମତେ ମୁଣ୍ଡିଆ ମାରୁଛି, ତେମେ ଯାଇକି ମଝିରେ ପାଇଲେ ମୁଁ ଘାଇଆ କଣ?
ହଇରେ। ଦେଖେ, ଯଦି ସିଏ ଠିଆ ହେଇଥାନ୍ତା ତୋର ଆୟୁଷଟା ଅଧପତନ ହେଇଥାନ୍ତା। ମୁଁ ଠିଆ ହେଲି ବୋଲି ବଞ୍ଚିଗଲି।
ହଁ।
ବସେ, ସେ ନିଶ କାଢେ, ବସେ।
ତୋର ତ ନିଶ ନଥିଲା ରେ।
ଏଇ ତୁ ନାଚେ।
ଏ ମା।
ଏ ତୁ କାଇଁ ହଉଛୁ?
ସବୁ ଦେବତା ଗଣକୁ ମୋର ପ୍ରଣାମ କରୁଛି।
ସବୁ ଦେବତା ମାନଙ୍କୁ ମୁହିଁ ନମସ୍କାର କରୁଛି।
ବ ବ ବ। ହଉ, ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ହଉ ଯାହା ଯାହା ମନ ହେବ ଆଲୋଚନା ଭଳି ବିଷୟକୁ ଏବେ ଭାଇ କରିବା ଗମନ। ଓ ଆପଣଙ୍କୁ ଦୟା କରିବେ ପ୍ରଭୁ ନାରାୟଣ। ଯାହା ଯାହା ଦେବ ସଭାରେ ପଣ୍ଡିତ ମଣ୍ଡଳୀ ଆଲୋଚନା ହେଲା, ଆପଣଙ୍କୁ ଦୟା କରିବେ ସେ ନାରାୟଣ ହରି ଭୋଲା। ରହ। ତାହେଲେ ପଣ୍ଡିତ, ସ୍ୱର୍ଗ ସଭାରେ ଦେବତା ମାନଙ୍କ ସମାଗମରେ ନିର୍ଯାସିତ ହବ, ବିଚାର କରାଯିବ କିଏ ସେ ଶ୍ରେଷ୍ଠ। ଶୌର୍ଯ୍ୟବାନ, ତେଜମାନ, ମଣିମୟ ମୁକୁଟ, ଏକ ଶୌର୍ଯ୍ୟମୟୀ, ପ୍ରତିଭାମୟୀ, ଗୁଣମୟୀ, ଲୌହମୟୀ ମା ଗୋଟେ ବିଦ୍ୟମାନ ଗୋଟେ ଦେବୀ ଆଜ୍ଞା ଠିଆ ହେଲେ ଦେବସଭାରେ। ସେ କିଏ ସେ? ସେ ହେଲେ ମା ପୃଥିବୀ, ସର୍ବସ୍ୱ ମା ଧରିତ୍ରୀ ମା। ସମସ୍ତଙ୍କୁ ପ୍ରଣାମ କରି ସର୍ବଶ୍ରେଷ୍ଠ ପାଇଁ ଦେବତା ମାନେ ତାଙ୍କୁ ଆଜ୍ଞା ଆନନ୍ଦ ପ୍ରଦାନ କଲେ, ପ୍ରେରଣା ଦେଲେ ଦେବତା ମାନେ, ଏଇ ହଉଛନ୍ତି ସର୍ବଶକ୍ତିମାନ ସର୍ବସ୍ୱ ମା ଧରିତ୍ରୀ ହେବେ ବଡ। ଦେବତାଙ୍କ ତରଫରୁ ଆଜ୍ଞା ସ୍ୱର୍ଗ ସଭାରେ ଧରିତ୍ରୀକି ବଡ ବୋଲି ମାନ୍ୟତା ଦିଆଗଲା ବେଳେ, ଦେବତା ମାନେ ତାଳି ମାରିଲା ବେଳେ ସମସ୍ତେ ଆଜ୍ଞା ସ୍ୱାଗତ କଲେ। ସତ ଆଜ୍ଞା ଧରିତ୍ରୀ ହେଲେ ବଡ। କାହିଁକି ଧରିତ୍ରୀ ବଡ ନା, ଧରିତ୍ରୀ ଭଳି ମା ଆଉ ଜନ୍ମ ହେବେନି ଆଜ୍ଞା। ମା ଭଳି ଜଗତରେ କିଏ ଜାଗା ନେଇପାରିବ? ଧରିତ୍ରୀ ଭଳି ମା ଆଜ୍ଞା କିଏ ଅଛି ଆଉ? ପିଲାଙ୍କୁ ଜନ୍ମ ଦିଏ, ବଢାଏ, ତା ଭିତରେ ତଲ୍ଲୀନ କରି ମିଶାଇ ଦିଏ। କର୍ମ ଦ୍ୱାରା ମଣିଷ ଏଠି ଦେବତା ହୋଇପାରେ ଆଜ୍ଞା। ତେଣୁ ଆଜ୍ଞା ଜଗତରେ ମାର ଆସନ କେହି ନେଇପାରିବେ ନାହିଁ। ଧରିତ୍ରୀ ଏମିତି ଏକ ମା, ହେ ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଖନନ କରେ, ତା ଉପରେ ଘର ତୋଳାଏ ଆମେ, ତାପରେ ଗୃହ ନିର୍ମାଣ କରିବା, ତା ଉପରେ ତ୍ୟାଗ କରୁଛେ, ତା ଉପରେ ହବନ କରୁଛେ, ତା ଉପରେ ବସତି ସ୍ଥାପନ କରୁଛେ। ଶସ୍ୟ ଶ୍ୟାମଳା ଚତୁର୍ଭୁଜ ସବୁଠି ଆଜ୍ଞା ବିସ୍ତାରିତ କରିଦିଏ। ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର କବି ପଣ୍ଡିତ ମଣ୍ଡଳୀ ମଧୁସୂଦନ ଦାସ ଗୋଟାଏ ପଦ ଲେଖିଲେ ପୁଅ। ବୋଲା ତୁ ପରା ବୋଲା ଉତ୍କଳ ସନ୍ତାନ କର୍ମେ କିମ୍ପା ତୁହି ଭୀରୁ, ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ, ଆକୁମାରୀ ହିମାଚଳ ଯାଇ କିରତି ଘୋଷୁଅଛି
ସାରା ବିଶ୍ୱ।
ସୁଜଳା ସୁଫଳା ଗିରିବନ ଚୂଳା ସ୍ୱର୍ଣ୍ଣ ପ୍ରସୁ ଆମ ଦେଶ, ଗଙ୍ଗା ଗୋଦାବରୀ ସିନ୍ଧୁ ଯାଇ କାବେରୀ ସିନ୍ଧୁ ଜଳ ପୁତ୍ର ନଦୀ ହୋଇ ପ୍ରବାହିତ ଗାଏ ସୁବାହିତ ଗିରିବନ ପଥରେ। ବୋଲା ଯେ ଦେଶର ଶିଶୁ ଯେ ବାଜି ରାଉତ ଦେଶ
ପାଇଁ ଦେଲା ପ୍ରାଣ,
ସେ ଦେଶ ଧରମା ଗଢି କୋଣାର୍କେ
ରଖିଦେଲା ଜାତି ମାନ।
ଜାତି ଧର୍ମ ଭେଦ ଭେଦ ଭାବ ଭୁଲି ଆସ ମୋ ଭାରତବାସୀ, ଭାରତ ମାତାର ଚରଣେ ବନ୍ଦିବା ଦୁଃଖ ଶୋକ ଦେବା ତେଣୁ ଆଜ୍ଞା।
ନାଶି।
ପୃଥିବୀ ଏମିତି ଏକ ମା ଶସ୍ୟ ଶ୍ୟାମଳା, ଜଗତରେ ସବୁଠି ବିସ୍ତୃତ ଅରଣ୍ୟର ଯୋଉ ସୁନ୍ଦର ସବୁଜମୟ ତିଆରି କରିଦେଇଛି, କେତେ ଆଜ୍ଞା ଖାଦ୍ୟ, କେତେ ରସକମର ଆଜ୍ଞା ରସୁଆଳ ଦ୍ରବ୍ୟ ଆଜ୍ଞା ବିଛରିତ କରିଦେଇଛି ସନ୍ତାନ ମାନଙ୍କୁ ଆଜ୍ଞା କେବଳ ମା।
ମା।
ତେଣୁ ଧରିତ୍ରୀ ଭଳି ମା ଆଜ୍ଞା ଜନ୍ମ ହେବେନି।
ନାଇଁ ନାଇଁ।
ଏଇଠି ଜନ୍ମ ହୋଇଛି ବାଜିରାଉତ, ଏଇଠୁ ଆଜ୍ଞା ଧର୍ମପଦ ଜନ୍ମ ଲାଭ କଲା। ଏଇଠି ଆଜ୍ଞା କବି ସମ୍ରାଟ ଭଞ୍ଜ, ଏଇଠି ଉତ୍କଳ ଗୌରବ।
ହେଇ ହେଇ।
ଏଇ ଜାତି ମହାତ୍ମା ଗାନ୍ଧୀ, ଏଇ ଜାତି ଆଜ୍ଞା କେତେ ମଉଡମଣି, କେତେ ଲୌହଗର୍ଭା ରତ୍ନ ଗର୍ଭାକୁ ଜନ୍ମ ଦେଇଛି।
ଏଇ ହେଇ।
ଏ ମାଟି ସ୍ୱତନ୍ତ୍ର ଆଜ୍ଞା, ମାଟି ଭଳି ମାଟି ଆଜ୍ଞା ନାହିଁ।
ନାହିଁ।
ଭାରତରେ ଜନ୍ମ ହବା ଆଜ୍ଞା ଗର୍ବର କଥା। ଭାରତର କଲ୍ୟାଣ ମୋର କଲ୍ୟାଣ, ମୋ ପରିବାର କଲ୍ୟାଣ। ତେଣୁ ଆଜ୍ଞା ଭାରତ ମାତାର, ପୃଥିବୀ ମାତାର ଯିଏ ଜୟ ଜୟକାର କରେ, ଯେ ପୃଥିବୀର ପଣ୍ଡିତେ କୀର୍ତ୍ତି କର୍ମ କରିବା ପାଇଁ ପ୍ରୟାସ କରେ, ତାର ଆୟୁଷ ପରମାୟୁ ହୋଇଯାଏ ଆଜ୍ଞା। ପଣ୍ଡିତ ମଣ୍ଡଳୀ, ଯେତେବେଳେ ଧରିତ୍ରୀକୁ ଉଚ୍ଚ ପଦ ଅଳଙ୍କୃତ କରିବା ପାଇଁ ପରାମର୍ଶ ଦିଆଗଲା, ଦେବତା ମାନେ ତାଳି ମାରିଲେ।
ଦିଆଗଲା,
ବାସ୍ତବରେ ଧରିତ୍ରୀଙ୍କ ଭଳି ମା ଆଉ ଜନ୍ମ ହେବେନି। ଧରିତ୍ରୀ ବଡ ଉପାଧି ନେବାକୁ ଯାଉଥିଲା ବେଳେ ଆଉ ଏକ ଐଶ୍ୱର୍ଯ୍ୟ ଦେବତା ଠିଆ ହେଲେ।
କିଏ ସେ?
କହିଲେ, ରହ, ମୁଁ ହଉଛି ପର୍ବତ ରାଜ।
ପର୍ବତ ହଉଛି ବଡ।
ଆଠଟା ପର୍ବତ ପୃଥିବୀର ଚତୁଃପାର୍ଶ୍ୱରେ ଆବରି ଅଛି ବୋଲି ପୃଥିବୀ ସୁଦୃଢ ଭାବରେ ଅଛି।
ଅଛି।
ଯଦି ଆଠ ପର୍ବତ ନଥାନ୍ତା, ତାହେଲେ ପୃଥିବୀ ତାର ଭାରସାମ୍ୟ ହରାଇ ବସନ୍ତା। ଜଳ ଆସନ୍ତା ଉଡାଇ ଦିଅନ୍ତା, ପବନ ଆସନ୍ତା ବୁଡାଇ ଦିଅନ୍ତା ଆଜ୍ଞା। ତେଣୁ ଆପଣ ମାନଙ୍କର ଯେତେବେଳେ କୁମାର ସମ୍ଭବ ରଚନା କଲେ କାଳିଦାସ, ସେ ଗୋଟେ ପର୍ବତକୁ ମଙ୍ଗଳାଚରଣ ଭାବରେ ଲେଖିଲେ।
ପର୍ବତ ହେଲା। କଣ?
ଅସ୍ତିଂ ତରସ୍ୟା ଦିଶି ଦେବତାତ୍ମା ହିମାଳୟ ନାମ ପୂର୍ବାପର ଉତୟ ନିଧି ଗାହ ସ୍ଥିତଂ ପୃଥିବ୍ୟା ଇବ ମାନଦଣ୍ଡ।
ନଗାଧିରାଜ। ମାନଦଣ୍ଡ।
ଆଜ୍ଞା, କାହିଁକି ସେ ହିମାଳୟକୁ ମଙ୍ଗଳାଚରଣ ଭାବରେ ଲେଖିଲେ? ଏଭରେଷ୍ଟ ଅଛି ପୃଥିବୀର ମାନଦଣ୍ଡ, ଭାରତର ଆତ୍ମା ସଦୃଶ ସିଏ।
ସିଏ।
ଦେବତା ମାନଙ୍କର ଆତ୍ମା ହେଲେ ହିମାଳୟ। ହିମାଳୟ ଯେତେବେଳେ ପଣ୍ଡିତ ମଣ୍ଡଳୀ ମୈନାକ ବିନ୍ଧ୍ୟ ପର୍ବତ, ଆଠଟା ପର୍ବତ ଅଛି। ଏ ସମଗ୍ର ପୃଥିବୀକୁ ରକ୍ଷା କରିବା ଦ୍ଵାରା ପୃଥିବୀଠୁ ବଡ ହେଲା ପର୍ବତ। ଦେବତା ସଭାରେ ପର୍ବତଙ୍କୁ ଶ୍ରେଷ୍ଠ ଉପାଧି ଦିଆଗଲା ବେଳେ ଆଉ ଏକ ବରିଷ୍ଠ ଦେବତା ଏ କଥାକୁ ପ୍ରତିବାଦ କଲେ।
ଇଏ।
କହିଲା, ପ୍ରଳୟ ଜଳରେ ବୁଡାଇ ଦେବି,
ପ୍ରଳୟ ଜଳରେ ବୁଡ଼ାଇ ଦେବି,
ତୁମ୍ଭ ଦୁହିଁଙ୍କ ନାମ ନ ରଖିବି,
ତୁମ ଦୁହିଁଙ୍କ ନାମ ନ ରଖିବି।
ମୁଁ ହଉଛି ଜଳାଧିପତି ବରୁଣ। 70 ଭାଗ ଜଳ ହେଲେ 30 ଭାଗ ସ୍ଥଳ।
ମୁଁ ହେଉଛି
ଚାରି ଭାଗ ଯଦି ଜଳ ହୁଏ, ଗୋଟିଏ ଭାଗ ସ୍ଥଳ।
ହେ ପର୍ବତ, ମୁଁ ହେଉଛି ରୋଗସ୍ତି।
ପର୍ବତରେ।
ଏ ମୁଁ ହଉଛି ଜଳାଧିପତି ବରୁଣ, ବରୁଣ।
ମୁଁ ହଉଛି ଜଳାଧିପତି ବ୍ରଣ।
ସପ୍ତ ସମୁଦ୍ର ପୁଅ କଣ ଜାଣିଛୁ ଟି? ପୂର୍ବର ଅଛି ବଙ୍ଗୋପସାଗର, ପଶ୍ଚିମର ଅଛି ଆରବ ସାଗର, ପ୍ରଶାନ୍ତ ମହାସାଗର, ଦକ୍ଷିଣ ମହାସାଗର, ଆଟଲାଣ୍ଟିକା ମହାସାଗର, ପ୍ରଶାନ୍ତ ମହାସାଗର, ଏମିତି ସାତଟା ମହାସାଗର ଅଛି ବୋଲି ଆଜ୍ଞା ଜଳ ବହୁଳ ମାତ୍ରେ ଜଳର ବହୁତ ପରିମାଣ ଭାବରେ ଚତୁର୍ଥ ଅବସ୍ଥା ମାନେ 70 ଭାଗ ହଉଛି ଜଳ ପୃଥିବୀରେ। ଯଦି ଜଳ ଅତିକ୍ରମ କରିବ ଆଜ୍ଞା, କେବେ ଆଜ୍ଞା କୂଳ ଉଲ୍ଲଂଘନ କରିବ ପର୍ବତ ଆଉ ପୃଥିବୀର ଭାରସାମ୍ୟ ବସିବ, ବୁଡାଇ ଦବ, ତାହା କହିପାରିବା ନାହିଁ।
ନା ନା।
ତେଣୁ ଆଜ୍ଞା ଜଳାଧିପତି ବରୁଣ ହେଲେ ପୃଥିବୀ ଆଉ ପର୍ବତଠୁ ଶ୍ରେଷ୍ଠ। ଦେବତା ମାନେ ତାଳି ମାରିଲେ। ବାସ୍ତବରେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ନାଶ।
ଜଳାଧିପତି ବରୁଣକୁ ଶ୍ରେଷ୍ଠ ଉପାଧି ଦିଆଗଲା ବେଳେ ଦେବତା ମାନଙ୍କ ତରଫରୁ ଆଉ ଏକ ଦେବତା ପ୍ରତିବାଦ କଲେ।
ଇଏ।
ଅଗସ୍ତି ଆଜ୍ଞା, ସେ ଏକ ବରିଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ ଅଗସ୍ତି।
ବୋଲେ ଏ ସପ୍ତ ସମୁଦ୍ର ତ ମୁଁ ଚଳୁ କରି ପାନ କରିଦେଲି।
କେମିତି?
ତେଣୁ ସପ୍ତ ସମୁଦ୍ର ଚଳୁ କରି ପାନ କରିଦେବାର ଯୋଉ ଗର୍ଭ, ଯାହାଙ୍କର ଗର୍ଭ ଏଡ ବଡ ଗଭୀର ଆଜ୍ଞା, ସିଏ ପୃଥିବୀ, ପର୍ବତ ଆଉ ଜଳକଠୁ ଶ୍ରେଷ୍ଠ। ଅଗସ୍ତିଙ୍କୁ ଶ୍ରେଷ୍ଠ ଉପାଧି ଦିଆଯିବ।
ଦିଆଯିବ।
ଦେବତା ମାନଙ୍କ ତରଫରୁ ଆଉ ଏକ ମହାଦେବତା ଉପସ୍ଥିତ ହେଲେ।
କିଏ?
ସିଏ କିଏ ସେ ଆଜ୍ଞା? ସିଏ ହେଲା ଆପଣଙ୍କର ଶୂନ୍ୟ ପୁରୁଷ ଆକାଶ।
କି?
କହିଲା, ମୁଁ ହିଁ ନିର୍ବିକଳ୍ପ ପୁରୁଷୋତ୍ତମ।
ପୁରୁଷୋତ୍ତମ।
କହିଲା, ସେ ହିଁ ନିର୍ବିକଳ୍ପ
ପୁରୁଷୋତ୍ତମ, ପୁରୁଷୋତ୍ତମ।
କହିଲା, ଶୂନ୍ୟ ଶୂନ୍ୟ ମହା
ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ।
କହିଲା, ଶୂନ୍ୟ ଆକାଶ
ସମସ୍ତେ ହୁଅନ୍ତି ଲୀନ, ହୁଅନ୍ତି ଲୀନ।
କହିଲା, ଶୂନ୍ୟରେ ସମସ୍ତେ ହେଲେ ସମ୍ଭୂତ।
ହେଲେ ସମ୍ଭୂତ।
କହିଲା, ଶୂନ୍ୟ ବ୍ରହ୍ମା ବିଷ୍ଣୁ